ଆଜି ଶିଶୁ ଦିବସ, ତେଣୁକରି ସମସ୍ତଙ୍କୁ ପ୍ରଥମେ ଶିଶୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏହି ଭିଡ଼ିଓରେ ଆମେ ଜାଣିବା ଶିଶୁ ଦିବସ କାହିଁକି ପାଳନ କରାଯାଏ ଏବଂ ପ୍ରତିବର୍ଷ ଶିଶୁ ଦିବସ ନଭେମ୍ବର 14 ତାରିଖରେ ହିଁ କାହିଁକି ପାଳନ କରାଯାଏ। 1889 ମସିହା ନଭେମ୍ବର 14 ତାରିଖ ମାନେ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ସେ ଛୋଟ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ସେ ଛୋଟ ପିଲାମାନଙ୍କ ଗହଣରେ ସମୟ ଅତିବାହିତ କରିବା ପାଇଁ ପସନ୍ଦ କରୁଥିଲେ। ସେଇଥିପାଇଁ ଛୋଟ ପିଲାମାନେ ତାଙ୍କୁ ସ୍ନେହରେ ଚାଚା ନେହେରୁ ବୋଲି ଡାକୁଥିଲେ। ସିଏ ପ୍ରଥମ ଥର ପାଇଁ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ସେ ଛୋଟ ପିଲାମାନଙ୍କ ସହିତ ଭାରତର ଯୁବକମାନଙ୍କର ଶିକ୍ଷାକୁ ଗୁରୁତ୍ୱ ଦେଇଥିଲେ। ଭାରତରେ ଶିକ୍ଷାର ବିକାଶ ପାଇଁ ସେ IIT, IIM ଏବଂ ଏମ୍ସ ଭଳି ବିଶ୍ୱସ୍ତରୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରିଥିଲେ। ଭାରତରେ ଶିକ୍ଷାର ଅଗ୍ରଗତି ପାଇଁ ପ୍ରଥମ ଥର ପାଇଁ ସେ ମାଗଣାରେ ପ୍ରାଥମିକ ଶିକ୍ଷା ଯୋଜନାର ଆରମ୍ଭ କରିଥିଲେ ଏବଂ ତା ସହିତ ସାରା ଭାରତରେ ଛୋଟ ପିଲାମାନଙ୍କ ପାଇଁ ମାଗଣାରେ କ୍ଷୀର ଏବଂ ତା ସହିତ ମାଗଣାରେ ଭୋଜନର ବ୍ୟବସ୍ଥା ମଧ୍ୟ କରିଥିଲେ। ଭାରତରେ ଶିକ୍ଷାର ବିକାଶ ପାଇଁ ସେ ବିଶ୍ୱସ୍ତରୀୟ ଶିକ୍ଷାନୁଷ୍ଠାନ ଯେମିତିକି IIT, IIM ଏବଂ ଏମ୍ସର ପ୍ରତିଷ୍ଠା ତ କରିଥିଲେ, କିନ୍ତୁ ତା ସହିତ ସେ Planning Commission, SAIL, BARC, Bhilai Steel Plant, ONGC, DRDO, ଭିଲ୍ ଏବଂ ବର୍ତ୍ତମାନ ସମୟରେ ଭାରତର ବିଜ୍ଞାନ ସଂସ୍ଥା ଇସ୍ରୋ ମଧ୍ୟ ସେ ପ୍ରତିଷ୍ଠା କରିଥିଲେ। ସେଇଥିପାଇଁ ତାଙ୍କୁ ନୂତନ ଭାରତର ନିର୍ମାତା କୁହାଯାଇଥାଏ। ଶିଶୁ ଦିବସକୁ ବିଭିନ୍ନ ଦେଶରେ ବିଭିନ୍ନ ବିଭିନ୍ନ ଦିନରେ ପାଳନ କରାଯାଉଥିଲା, କିନ୍ତୁ 1953 ମସିହାରେ ଶିଶୁ ଦିବସକୁ ବିଶ୍ୱସ୍ତରୀୟ ମାନ୍ୟତା ପ୍ରାପ୍ତ ହୋଇଥିଲା ଏବଂ ତାପରେ ୟୁନାଇଟେଡ୍ ନେସନ 20 ନଭେମ୍ବରକୁ ଶିଶୁ ଦିବସ ଭାବେ ଘୋଷଣା କରିଥିଲା ଏବଂ ତାପରେ ସାରା ବିଶ୍ୱରେ ଏବଂ ଆମ ଭାରତରେ ମଧ୍ୟ 20 ନଭେମ୍ବରକୁ ଶିଶୁ ଦିବସ ଭାବେ ପାଳନ କରାଯାଉଥିଲା। କିନ୍ତୁ ତାପରେ ଯେତେବେଳେ 1964 ମସିହାରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ମୃତ୍ୟୁ ହୋଇଥିଲା, ତାପରେ ହିଁ 20 ନଭେମ୍ବର ବଦଳରେ 14 ନଭେମ୍ବରରେ ଆମ ଭାରତରେ ଶିଶୁ ଦିବସ ପାଳନ କରାଯାଇ ଆସୁଛି। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଭାରତ ପ୍ରତି ଥିବା ଅତୁଳନୀୟ ଅବଦାନକୁ ମନେ ରଖିବା ପାଇଁ ଏବଂ ତାଙ୍କୁ ସମ୍ମାନ ଦେବା ପାଇଁ ଏବଂ ସିଏ ଯେହେତୁ ଛୋଟ ପିଲା ବା ଶିଶୁଙ୍କୁ ଭଲ ପାଉଥିଲେ, ସେଇଥିପାଇଁ ତାଙ୍କର ଜନ୍ମଦିନ 14 ନଭେମ୍ବରକୁ 1964 ମସିହାରୁ ଭାରତରେ ଶିଶୁ ଦିବସ ରୂପେ ପାଳନ କରାଯାଇ ଆସୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଏବଂ ଇନଫର୍ମେଟିଭ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଏହି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଜ୍ଞାନୋଦୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ସମସ୍ତଙ୍କୁ ଶିଶୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ରହୁଛି। ନମସ୍କାର।